ଆଉ ଏଲୋଭେରା ଆଉ ମେଥି ରେଡ଼ି କରିଦେଇଛି। ନାଳଟା ବହୁତ ମାନେ ଆମ ଅଗଣାଟା ବହୁତ ଖରାପ ହେଇଛି, ସବୁ କରିବା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବଢ଼ିଆରେ ଅଛି। ଏବେ ଶୋଇ ଉଠେଇଲି, ମୋ ଫେସ୍ ପୁରାପୁରି ଜାଣିପାରୁଛ। ଆଉ ଶୋଇକି ଉଠିକି ମୁହଁ ଧୋଇ ଆସି ଚା ଧରି ବସିଯାଇଛି। ମୋ ବୋଉ ତାଟିଆରେ ପିଉଥିଲା, ମୁଁ ଯେମିତି ଭିଡ଼ିଓ କରିବା ଦେଖିକି କ'ଣ କଲା ନା ତାଟିଆରୁ କପ୍ ହେଇଲା ହେଲା। ଭେରି ଚାଲାକ ବ୍ରୋ, ଭେରି ଚାଲାକ ହେଲା। ତାଟିଆରୁ କ'ଣ କଲା, କପ୍ ଓଜାଡ଼ି ଦେଇକି ପିଇଲା। ହଉ, ଆଉ ବର୍ତ୍ତମାନ ମୁଁ ଚା ଧରି ବସିଯାଇଛି, ଚା ପିଇ ସାରିବି। ଚା ପିଇ ସାରିଲା ପରେ ଆମର ଅଗଣାଟା ପ୍ଲାଷ୍ଟର ହେବ ଆଜି। ସବୁ ଫାଟି ଫୁଟି ଯାଇଥିଲା, ସେସବୁ ଆଜି ସିମେଣ୍ଟ ଦେଇ ପ୍ଲାଷ୍ଟର କରିବେ ଆସିବେ ଲୋକ। ଆଜି ଆସିବାର ଅଛି, ଆଜି ଆସିବେ କି ଆସିବେ ଯଦି ମୁଁ ଦେଖେଇବି ନିହାତି। ଆଉ ଜଲ୍ଦି ଜଲ୍ଦି ଅଗଣା କାମ ସେଥିଲାଗି ଆମର ସବୁ ଭଉଣୀମାନେ ମିଶି ସାରିଦେଲେଣି। ମୁଁ ଶୋଇପଡ଼ିଥିଲି। ସେରୁର କାଲି ଦେହ ଭଲ ନଥିଲା, ତ ମୁଁ ତା ସହିତ ବି ଶୋଇପାରିନି। ସେ ଜମା କାଲି ରାତିରେ ଶୋଇପାରିନି, ତ ତାକୁ ଜଗିକି ରହିଥିଲି। ତ ବହୁତ ସମୟ ଯାଏଁ ଶୋଇପଡ଼ୁଛି ସେ ବି ପ୍ରାୟ ରାତିରେ ମୋତେ ଶୁଆଇ ଦେଉନି, ସେଥିପାଇଁ ମୁଁ ଲେଟ୍ ଉଠି। ସତ କଥା ହେଉଛି ଏଇଟା। ଆଉ କାଲି କିନ୍ତୁ ତା ଦେହ ସତରେ ଖରାପ ଥିଲା, ଏବେ ବି ଟିକେ ଖରାପ ଅଛି। ସେ ଶୋଇଛି ଏଇଠି ମୋ ବି ପାଖରେ। ମୁଁ ଉଠି ପଡ଼ିଲେ ସେ ଉଠିଯିବ, ସେଥିପାଇଁ ମୁଁ ଏଇଠି ବସିଛି ଏଇନାକେ। ସେ ଟିକେ ନିଦରେ ଭଲ ହେଇଗଲେ ମୁଁ ଉଠିକି ପଳେଇବି। ଆଉ ସକାଳ ଜଳଖିଆ ଫଳଖିଆ ଏଇନା ଖାଇବା ହେବ। ଯାଉଛି କ'ଣ କରିବି, ଟିକେ ଆଉ ଟିକେ ଭଲରେ ଶୋଇପଡ଼ୁ, ମୁଁ ପଳେଇବି ଏଠୁ ଉଠିକି। ଟାଇମ୍ ହେଇଛି 7:20 ହେଇଛି, ତ ମୁଁ ଯାଉଛି। ଆ ଭିତରେ ଚାଟା ବି ମୋର ଥଣ୍ଡା ହେଇଗଲାଣି। ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ମୋ ବୋଉର କପ୍ ଚା ପିଇବା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଉଛି, କାହିଁକିନା ସେ ତାଟିଆରେ ପିଏ, ସୋସାଡ଼ି ସୋସାଡ଼ି ଚା ଗୁଡ଼ା ପିଇ ଯାଉଛି। ଅନଉନୁ ବି ଟିକେ ଏପଟକୁ ଟିକେ ଅନଉନୁ ତୁ, ଦେଖାଯାଉଛି। ଆଉ ଠିକ୍ ଅଛି, ଯାଉଛି, ବାଏ। ବେଶୀ କଥା ହେବିନି ଆଉ। ଯାହା ହବ ଦେଖେଇବା। ଆଜି ରବିବାର, ରବିବାର କ'ଣ କ'ଣ ପ୍ଲାନିଂ ହେଉଛି ଦେଖିବା, ତ ନିହାତି ଭିଡ଼ିଓରେ ଦେଖେଇବି। ଠିକ୍ ଅଛି, ଟାଟା। ଚାଟା ଥଣ୍ଡା ହେଇଯିବ ନା, ବେଶୀ କଥା ହେଇପାରୁନି। ତ ବର୍ତ୍ତମାନ ମୁଁ ପୁଣି ଭିଡ଼ିଓକୁ ପଳେଇ ଆସିଲି। ଆକ୍ଚୁଆଲି ତ କ'ଣ ଖାଇବାକୁ ବନାବା ଆମେ ଏଇନା ଡିସାଇଡ଼୍ କରୁଥିଲୁ କ'ଣ ଖାଇବା କରିବା ଆଜି। ତ ଖାଇବା କ'ଣ କରିବୁ କ'ଣ କରିବୁ ଭାବିକିନା ତ କହିଲେ କି ଉପମା କର। ଉପମା କରାହେବ, ଆଉ ସାନ ଭାଇ ତାର ଜଳଖିଆ ଆଣିକି ଖାଇଦେବ, ଆଉ ମୋର ଟିକେ ପଖାଳ ଖାଇଦେବି। ପଖାଳ ସହିତ କ'ଣ ଆଚାର ଫାଚାର ଲଗେଇ ଖାଇଦେବି, ଆଉ କିଛି ବେଶୀ କିଛି କରିବାର ନାହିଁ ଆଜି। ହାଲକା ଆଇଟମ୍ ହେବ, ଆଉ ହାଲକା ଆଇଟମ୍ ହେବ। ତ ମୁଁ କହିଲି ଚାଲ ଆଉ ଗୋଟେ କାମ କରିବା। କାଲି ଗୋଟେ ଆମର ବ୍ଲାଙ୍କେଟ୍ଟା ଆସିଛି ଆଉ ସେର ଖାଇବାଟା ଆସିଛି, ଚାଲ ଦେଖେଇଦେବା। ତ ମୁଁ ବ୍ଲାଙ୍କେଟ୍ଟା ଏତେ ବଢ଼ିଆ ଲାଗୁଛି, ଭଲ ଲାଗିଲା ମୋତେ ଏଇଟା। ଏ ବ୍ଲାଙ୍କେଟ୍ଟା ଆଣିଲି, ତ ଦେଖେଇ ଦେଉଛି ମୁଁ କେଉଁ ବ୍ଲାଙ୍କେଟ୍ଟା ଆଣିଛି। ବ୍ଲାଙ୍କେଟ୍ ଆଣିଛି। କାଲି ରାତିରେ ଡ୍ୟୁଟିରୁ ଆସିକି ପୁଣି ଯାଇକି ତାକୁ ସବୁ ଧରିକି ଆସିଲି। ଏତେ ଜୀବନରେ କି ମାନେ କ'ଣ ଲକ୍ଷ୍ୟ ଦେଉଛି କ'ଣ ଜୀବନରେ, କ'ଣ ସେଇଟା କୁହନ୍ତି, ଜୀବନରେ କେତେ କଷ୍ଟ କରିବାକୁ ପଡ଼ୁଛି। ହଉ, ଦେଖାଉଛି ଦେଖାଉଛି ଟିକେ। 1000 ଟଙ୍କାରେ ବ୍ଲାଙ୍କେଟ୍ ମିଳିଗଲା। ବଡ଼ ବ୍ଲାଙ୍କେଟ୍, ଭଲ ଅଛି, ବହୁତ ବହୁତ ମାନେ ଅଧିକ ଶୀତ ଲାଗିବ ଏଇଟା ବଢ଼ିଆ ବଢ଼ିଆ ଶାନ୍ତି ନିଦ
ହୁଁ। ସେ ତାର ତା ନାନୀକି ଜଗେଇ ବସେ। ତା ଦେହ ଖରାପ, ଜମା ତାକୁ ଛାଡୁନି କୁଆଡ଼େ। ରାତିରେ ପୁରା ତା ଦେହ ପ୍ରବଳ ତାତିଥିଲା, ଜ୍ୱର ହେଇଥିଲା ରାତିରେ ତାକୁ।
ଟିକେ ଓଲା, ଟିକେ ଓଲା, ରଖିଦେବା, ଟିକେ ଓଲା, ଡିଷ୍ଟର୍ବ କରିବନି। ଏଇଟା ମୋ ଏକାଥରେ ପଳେଇବ ମାସେ 1.5 ମାସ ପରେ। 3 କେଜି ବିସ୍କୁଟ ଆଣିଥିଲି, ବିସ୍କୁଟଟା ଖୋଲା ହେଇଗଲାଣି। କାଲି ଦୁଇଟା ଧରିକି ମାର୍କେଟ ଯାଇଥିଲି, ଭିଡ଼ିଓ ଦେଖିପାରିନି। ମୁଁ କାଲି ଆସିକି ରାତି 8:30 ଘରେ ପହଞ୍ଚି ପୁଣି ମାର୍କେଟ ଗଲି। ରଖିଦେବା, ଦୁଗୁ ଦୁଗୁ, ରଖିଦେବା, ରଖିଦେଇକି କ'ଣ ଟିକେ ଖାଇବା ହେଲା। ଖାଇବୁ ନା କିଛି ଖାଇନୁ? ଓଲା ହେଲା, କିଛି ଖାଇନୁ। ଏଇଟା ଖାଇବୁ? ଏଇଟା ତୋ ପାଇଁ ଖାଇବୁ।
ବିସ୍କେଟଟା ଦଉନୁ, ବିସ୍କେଟ କହିଲି।
ବଡ଼ ଡବାଟା ଯୋଉଟା ଆଣିଥିଲି।
ଅଛି।
ସଜାଉ ନା। ବିସ୍କୁଟ ଖାଇବ ଲୋକ? ଖାଇବ ବିସ୍କୁଟ ଖାଇବ?
ହଁ ବା।
ଖାଇବ ନା, ଖାଇବା ଖାଇବା ଖାଇବା।
ସ୍କୁଲ ତ ଫେଭରେଟ୍ ହିରୋଇନ୍ ଅଛି।
ହବନି ଯଦି ହେଇଗଲା ସେ କରିଦେବ।
ଓ ହ୍ୟାଲୋ, ଲକ୍ ଛାଡ଼, କ'ଣ କହିବି? ଗୋ ସେରି ସେରି ସେରୁ, ଏ ସେରୁ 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 ସେରୁ। ଓଇ ଗୁଗୁ, କ'ଣ କହିଲୁ?
ରହିଲା ସେଟା, ଆଉ କ'ଣ କରିବି? ଯାଉଛି ଏବେ ପୁଣି ଆଉ କ'ଣ କାମ କରିବା ନା, ବସିଗଲେ କ'ଣ ପ୍ରସ୍ତୁତ କରି ଯିବି ନା। ଚାଲୁନୁ। ହେଇ ଦେଖନ୍ତୁ, ତେଲ ବନେଇଦେଲି। ଆଠୁ ଅଧିକ ତେଲ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଏଇଥିରେ ଏତିକି ହିଁ ଦେଖାଉଛି। ଦେଖନ୍ତୁ, ସେ ତେଲ ଏତିକି ରହିଲା। ସରି, ଆଠୁ ଅଧିକ ଟିକେ ଅଛି, କଢ଼ାରେ ରଖିଯାଉ। ଏତିକି ଏଇ ଜାରରେ ପୁରେଇ ଦେଇଛି। କାଚ ଜାରରେ ରହିଲେ ବେଶୀ ଦିନ ରହିବ, ସେଥିପାଇଁ ଏଥିରେ ରଖିଦେଇଛି। ନଡ଼ିଆ ତେଲ ପ୍ରସ୍ତୁତ ମୋର ହେଇଗଲା। ଏତିକି ମୋର ଏଇନା 15 ଦିନ ପରେ ପଳେଇବ। ଠିକ୍ ଅଛି, ବାଏ। ପୁଣି ଥରେ ମୁଁ ଆସିଗଲି। ଆସିଗଲି ମାତ୍ରେ କ'ଣ ଦେଖନ୍ତୁ ତ, ପୁଣି ଆମର ରାସନ ଆସିଗଲା। ତ ମୁଁ କହିଲି ଚାଲନ୍ତୁ ରାସନ ଟିକେ ଦେଖେଇଦେବା କ'ଣ କ'ଣ ଆଇଛି ଏ ସପ୍ତାହ ଯାକ ରାସନ। ଦେଖନ୍ତୁ, ସପ୍ତାହ ଯାକ ରାସନ ଆମର କେତିକି ଜିନିଷ ଦେଖେଇ ଦେଉଛି ଗୋଟେ ଗୋଟେ କାଢ଼ିକି। ଆପଣମାନେ ଦେଖନ୍ତୁ, ଟିକେ ଦେଖିକି କୁହନ୍ତୁ, ସପ୍ତାହର ରାସନ ଏତିକି ଆମ ଘର ପାଇଁ ଚଳିବ ନା ଚଳିବନି? ଠିକ୍ ଅଛି, ମୁଁ ସବୁ ଦେଖାଉଛି ରାସନ ଗୁଡ଼ାକ। ତ ବର୍ତ୍ତମାନ ଏବେ ରାସନ ଯାହା ଅଛି ବାହାର କରିବା। ଚିନି, ଚାହାପତି, ମସଲା ଧୂପଟା ତ ଅଲଗା କରୁ। ଏ ଲକ୍ଷ୍ମୀ ଆସିଗଲା ଆମର ଏଠି ବଡ଼ ମସୁର ଡାଲି, ଛତୁ। ଭାବୁଥିଲି ଛତୁ ସବୁ ଆଣିକି ସବୁ ସେଇ ଛତୁଆ ଯେଉଁ କହୁଥିଲି ଆଣିକି ସବୁ ଆଣିକି ଆମେ ବନେଇଥାନ୍ତେ। ବେସନ, ଏଇଟା କାଶ୍ମୀର ଜିରା, ମେଥି, ଲୁଣ, ମାଡ଼ ଖାଇବୁ, ଗୋଲମରିଚ, ହର୍ଲିକ୍ସ, ଅମୁଲ, ଲକ୍ସ। ଆ ମାମା ରହରେ। ଲକ୍ସ, ଛତୁ ନାହିଁ, Sunlight, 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 freedom oil, ଆଉ ଲୁଣ, ଇଏ ମଷ୍ଟର୍ଡ ଅଏଲ୍, ଫାଇନାଲି ଅଟା 5 କେଜି ଅଟା ସପ୍ତାହେ ସପ୍ତାହେ ବି ଯିବନି। କମ୍ ସବୁ ବାହାର କରିଦେଲି। ଏବେ ସବୁ କ'ଣ କରିବା, ଡବାରେ ସବୁ ଭରିଦେବା। ଡବା ସବୁ ଭରିଦେବା।
ଯୋଉଠି ଦେଖିବ ସେଇଠି ସେରିକୁ ପାଇବ ନା।
ଡୁଗୁ, ମୁଁ ଯାଉଛି, ମୋ ଡୁଗୁ ଚାଇଛି ନା। ଡୁଗୁ କହିଦେ, କହିଦେ, ହଁ ହଁ, କହିଦେ। ଠିକ୍ ଅଛି, ଆଉ ସବୁ ଯାଉ ଡବା ରଖିଦେ।
ହଁ।
ଏଇଟା ବି ଯଦି ମୋତେ ଦେଇଦେଇଥାନ୍ତେ, ମୁଁ ସବୁ ତେଲ ଏକାଥରେ ମଗେଇ ଦେଇଥାନ୍ତେ। ଏତେଟା ଭୋକୁଆଟା କଣ ଲଗେଇଥାନ୍ତା।
ଇପି କନୁ ଏବେ ଖାଇବା। ଦେଖନ୍ତୁ ଟାଇମ୍ କେତେଟା, ଇପି ଖାଇବ କିଏ?
ହଉ, ଠିକ ଅଛି, ଚାଲ, ବାଏ। ଡବା ଆଣିଲୁ, ରଖିଦବା।
ସେରୁ, କଣ କରୁଛୁ କିରେ? ଏ ସେରୁ, ସେରୁ, କଣ କରୁଛୁ?
ମୋ ଡୁଗୁଲୁ, ମୋ ଡୁଗୁଲୁ, ମୋ ଡୁଗୁଲୁ ଆଉ।
ନା।
ମରିଗଲା ନା?
କିଏ? ମୋ ମନ୍ତ୍ରୀ ନା? ହଁ ବା, ନବ ଦାସ।
କଣ କହିବ କଣ ଆଜିକା ଦୁନିଆ, ଆଜିକା ଦୁନିଆ।
ଆସିଲା, ମାରିଲା, ଚାଲିଗଲା।
ସେ କେତେ ଖୁସିରେ ଆସିଲା କହିଲୁ, କେତେ ଖୁସିରେ ଗାଡି ଭିତରେ ବସିଲା।
ଗାଡ଼ିରୁ ଓହ୍ଲେଇନି ବି, ଗୋଟେ ପାଦ ଶୋଇଛି।
ଭଗବାନ ଏମିତି ଭାବରେ।
ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ଏବେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ
ସେ ଆସିଥିଲେ ବା, ପୁଣି ଆଇଥିଲେ।
ମୁଁ ବି ଚାଲିଲି, ଟାଟା, ବାଏ ବାଏ, ସି you.
ଯିବା ନା?
ନାଇଁ ନାଇଁ।
ହଁ, ମୁଁ ଯାଉଛି, ସବୁ ଡବା ଡବା ପୁରେଇ ଦେବି, ଯାଉଛି, ଧରିଲେ କିଛି ଲାଭ ନାହିଁ। ନା।
ଡୁଗୁ ଦୁଷ୍ଟ ହଉଛି।
ମୋର ଚୁପଚାପ ମୁଁ
ନା, ତୋ ଡୁଗୁ ଦୁଷ୍ଟ ହଉଛି। କ୍ୟାମେରା ଥିଲେ ଚୁପ୍, କ୍ୟାମେରା ଅଫ୍ ହେଇଗଲେ ତା ଷ୍ଟାର୍ଟ ହେଇଯିବ। ତୁ ପାଦ ପାଖରେ, ତୁ ପାଦ, ପାଦ, ତୁ ପାଦ।
ହେଇନି, ହେଇନି।
ହଉ, ତମେ ଦିଟା ଯାକ ଖେଳ।
କହୁନୁ, କହ ଟିକେ, ଟିକେ ଟିକେ ଯାଉନୁ। ରହ ଟିକେ, ତୋ ମୁହଁରେ କଣ ଲଗେଇଛୁ ଟିକେ କହ, କହ ଟିକେ, କହ କହ।
ତୋ ମୁଣ୍ଡ।
କହୁନୁ।
ତୋ ମୁଣ୍ଡ।
କହ, କହ ଟିକେ। ଆଲୋ କହ ନା, ମୋ ଡୁଗୁ, ମୋ ଡୁଗୁ, କହ ଟିକେ, କହ ଟିକେ, ମୁହଁରେ କଣ ଲଗେଇଛୁ କହୁନୁ। ମୁହଁରେ ଲଗେଇଛି କ'ଣ? ଚାଉଳ, କ୍ଷୀର ଆଉ ଟମାଟର ଲଗେଇଛି, କିନ୍ତୁ କହୁନାହିଁ। ମୁଁ ଦେଖେଇଲି ଯେମିତି ମୁହଁ ଲୁଚେଇ ଦେଲା। ଭିଡ଼ିଓ ଦେଖେଇଲି, ମୁହଁ ଲୁଚେଇ ଦେଲା। ଲଗେଇଛ ଲଗେଇଛ, ମୁହଁ ଲୁଚେଇ କ'ଣ ଅଛି? ଦେଖା, ମୁଁ ଦେଖା ଟିକେ, ଦେଖା ଟିକେ, କେମିତି ଦେଖା ଟିକେ। ଏପଟେ କ'ଣ, ଏପଟେ କ'ଣ? ଅନା, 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 ଅନା ଟିକେ। ବେବି, ବେବି, ଅନା ଲୋ, ବେବି ଲୋ, ବେବି, ବେବି ଲୋ, ଅନା ଲୋ, ଅନା, ଏ ଅନା। ଦେଖ ଦେଖ, ମୁହଁରେ ଲଗେଇକି ବସିଛି ଏଠି। ବୋଉ, ଦେଖ, ତୋ ଝିଅ କେତେ ସୁନ୍ଦର ହେବା ପାଇଁ ଚାହୁଁଛି। ବୋଉ, ବୋଉ, ଟିକେ କିଛି କହିବୁନି? ତୋ ଝିଅ ଟପିକରେ କିଛି କହ। ତୋ ଝିଅ ସୁନ୍ଦରୀ ହେବାକୁ ଚାହୁଁଛି, ସୁନ୍ଦରୀ। ବୋଉ, ବୋଉ, ସୁନ୍ଦରୀ ହେଲେ ସିନା ସୁନ୍ଦର ଜ୍ୱାଇଁ ମିଳିବ ନା। ବୋଉ, ଏ ନା ଆଁ ଏବେ ଦେଖା ଟିକେ, ଦେଖା, ଭଲ ଦେଖା ଟିକେ, ଦେଖା ଲୋ ହିରୋଇନ, ଦେଖା ଦେଖ।
ସେତିକି ଦେଖି ଲୋକ ଦେଖିକି ଡରି ପଳେଇବେ।
ହଉ, ଠିକ ଅଛି, ବାଏ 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 କହୁନୁ।
ହଁ, ବାଏ।
ଆଉ ଟିକେ ଦେଖ। ରାତି 9ଟା ହେଲାଣି, ମୁଁ ଆସିଛି ଚିକେନ୍ କରିବାକୁ। ଚିକେନ୍ କରିବି ବର୍ତ୍ତମାନ, ଆଳୁ କଷୁଛି, ଚିକେନ୍ ରାନ୍ଧିବା, ଚିକେନ୍ ରାନ୍ଧିବି, ଖାଇବେ ସମସ୍ତେ। ରାତି 9ଟା ହେଲାଣି, ବହୁତ ଜଲ୍ଦି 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 ରୋଷେଇ ସାରିବାକୁ। ସେଥିପାଇଁ ମୁଁ ଭାବିଲି ପ୍ରେସରରେ କରିଦେବାଟା ବେଟର୍, କାହିଁକିନା ଜଲ୍ଦି ଜଲ୍ଦି ସରିଯିବ। ପ୍ରେସରରେ ଜଲ୍ଦି ସିଟି ବଜେଇଦେବା। ତ ଆଳୁ ମୋର ହେଇଗଲାଣି, ମୁଁ ଆଳୁ କାଟିଦିଏ। ମୋ ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା, ଦେଖନ୍ତୁ, ରେଡ଼ି, ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ଖିଆଯିବ। ଆସିକି 10:30 ହେଲାଣି, ଏବେ ଖିଆଯିବ। ଖିଆ ସାରିଲା ପରେ ବାସନ ଫାସନ ମଜା ଯିବ। ଠିକ୍ ଅଛି।
ଠିକ୍ ଅଛି, ତ କହିଲି ରୋଷେଇ ସରିଲାଣି, 10:30 ହେଲାଣି। ଏବେ ଜଷ୍ଟ ଖାଇବୁ ଆମେ ସମସ୍ତେ ଯାଉଛୁ। ଖାଇସାରିକି ତାପରେ ବାସନ ମଜା ହେବ, ବାସନ ମଜା ହେଇକି ଶୋଇବୁ। ଆଉ ପ୍ଲିଜ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। Thank you so much. ଆଜି ମୁଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ପୁରା ବନେଇଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ଖୁସି ଲାଗୁଛି। Thank you so much, love you all. Please ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୋତେ ଭଲ ପାଇବା ଦିଅନ୍ତୁ ମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ। Thank you, love you all. Jay Jagannath. ଦେଖିପାରୁଥିବେ ମୋ ଆଖିକୁ, ପ୍ରବଳ ନିଦ ଆଖିରେ। ଏବେ ଖାଇକି ଶୋଇବା ଚିନ୍ତା ଏଇନା ମୋର। ବାସନ ଭୋର ମାଜିବ, ନହେଲେ କାଲି ସକାଳେ ମଜାବ। କିନ୍ତୁ ମୁଁ ରୋଷେଇ ସାରିଲିଣି, ଏବେ ଯାଉଛି ଖାଇକିନା ଶୋଇପଡ଼ିବି। ତାହେଲେ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।